ମୁଁ ଅଙ୍ଗନବାଡ଼ି ୱାର୍କର ବୃନ୍ଦା ରାଜେଶ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆସନ୍ତୁ ସମସ୍ତେ ହସିବା ଆଉ ଆମ ଗାଁକୁ ହସେଇବା। ମୁଁ ଆଜି ଦେଖେଇବି ତ ଜଣେ ମମତା ମା କେମିତି 5000 ଟଙ୍କା ପାଉଛି ବେନିଫିଟ୍ ତାର ନିଜର ସ୍ୱାସ୍ଥ୍ୟ ପାଇଁ। ପ୍ରଥମେ ଆମେ କ'ଣ କରୁ, ଫାଷ୍ଟ ଅଙ୍ଗନବାଡ଼ି ସେଣ୍ଟରରୁ ଇଏ ମମତା କାର୍ଡ଼, ଜନନୀ ସୁରକ୍ଷା କାର୍ଡ଼, ମା ସମନ୍ୱିତ ମା ଓ ଶିଶୁ ବିକାଶ ସେବାର କାର୍ଡ଼ ଆମେ କ'ଣ କରୁ, ମାଆଙ୍କୁ ପ୍ରଦାନ କରୁ। ତାର ରେଜିଷ୍ଟ୍ରେସନ୍ ହେବା ପରେ, ପ୍ରଦାନ କଲା ପରେ ସେ ଏଇ କାର୍ଡ଼କୁ ନେଇକି ମେଡ଼ିକାଲ ଯାଆନ୍ତି। ମେଡ଼ିକାଲରେ ଫାଷ୍ଟ ଆଉ ସେକେଣ୍ଡର ଦୁଇଟା ସାରା ଟିଟି ନିଅନ୍ତି, ଆଇରନ୍ ଫଲିକ୍ ଏସିଡ଼୍ ନିଅନ୍ତି, ତାପରେ ହେଲ୍ଥ ଚେକଅପ୍ କରନ୍ତି, ତାଙ୍କର BP checkup ହୁଏ, ଓଜନ ହୁଏ, ଆଇରନ୍ ଫଲିକ୍ ଏସିଡ଼୍ ଖାଆନ୍ତି, କ୍ୟାଲସିୟମ୍ ବି ଖାଆନ୍ତି। ସବୁ ମାସ ଓଜନ ବି ହୁଅନ୍ତି, ପ୍ରତି ମାସରେ ଥରେ ଲେଖା ଓଜନ ହୁଅନ୍ତି। ଗୋଟେ ଗର୍ଭବତୀ ମା ଗର୍ଭଧାରଣର ଗର୍ଭ ପ୍ରସବ ପର୍ଯ୍ୟନ୍ତ ମିନିମମ୍ 9 କେଜି ଓଜନ ବଢ଼ିବା କଥା। ତ ଓଜନ ହୁଅନ୍ତି ମାସକୁ ମାସ। ତାପରେ କ'ଣ ହୁଏ ନା, ଆମେ ଯେତେବେଳେ 6 ମାସ ପୁରିଯାଏ, ତାର ଏଇ କାର୍ଡ଼ଟିକୁ ସଂଗ୍ରହ କରୁ ମାଠୁ, ଆଉ ମା ପାଖରୁ ବହୁତ ଗୁଡ଼ିଏ ଡକୁମେଣ୍ଟ ଆମେ ସଂଗ୍ରହ କରୁ। First Aadhaar, bank passbook. Bank passbook କେମିତି ଖୋଲିବେ? ଜଣେ ଜିରୋ ଆକାଉଣ୍ଟରେ ଖୋଲିପାରିବ ବିନା ପଇସା ଦେଇକି। ଏଇ ଆଧାର, ଏଇ ଯେଉଁ ମା ଶିଶୁ ସୁରକ୍ଷା କାର୍ଡ଼ଟି ସାଙ୍ଗରେ ନେଇକରି ଗଲେ ବ୍ୟାଙ୍କରେ ବିନା ପଇସାରେ ଖୋଲିପାରିବେ, ବିନା ପଇସାରେ ଖୋଲିପାରିବେ ବ୍ୟାଙ୍କ ପାସବୁକ୍। 15 ଦିନ ଭିତରେ ସେ ଦେଇଦେବେ। ତ ଫାଷ୍ଟ କ'ଣ କରୁ, ଆମର ଗୋଟେ ଅଛି ଫର୍ମ ଫିଲ୍ଅପ୍ କରିବା ପାଇଁ। ତ ଇଏ ଫର୍ମ ମୁଁ ଫିଲ୍ଅପ୍ କଲି ଫାଷ୍ଟ ଇନଷ୍ଟଲମେଣ୍ଟ ଦେବା ପାଇଁ, ଜଣେ ମାଆକୁ ଫାଷ୍ଟ ଇନଷ୍ଟଲମେଣ୍ଟ ଦେବା ପାଇଁ। ତାର କେନ୍ଦ୍ର ନାମ, ଗ୍ରାମ, ସେକ୍ଟର, ପ୍ରକଳ୍ପ, ଜିଲ୍ଲା, ତାର ପୁରା ନାମ, ସ୍ୱାମୀଙ୍କ ନାମ, ଯୋଗାଯୋଗ, ଟେଲିଫୋନ୍, ଧର୍ମ, ବୟସ, ତାର ପଞ୍ଜୀକରଣ ଡେଟ୍। ଏ ମମତା ମାଆକୁ ଆମେ ଫିଲ୍ଅପ୍ କଲୁ ଫର୍ମରେ। ଫିଲ୍ଅପ୍ କରିସାରିଲା ପରେ ଆମେ ତାକୁ ବ୍ଲକରେ ସବମିଟ୍ କରୁ। ଗୋଟେ ହାର୍ଡ଼ କପି ନିଜେ ରଖୁ, ଆଉ ଗୋଟେ ହାର୍ଡ଼ କପି ବ୍ଲକକୁ ଦେଉ। ଏବେ ତ ମୋବାଇଲରେ ହେଇଗଲାଣି ସବୁ। ମୋବାଇଲରେ ଡାଉନଲୋଡ଼୍ କଲା ପରେ, ତାପରେ ସବୁ ତାର ଫର୍ମ ଫିଲ୍ଅପ୍ ହେଇସାରିଲା ପରେ ସୁପରଭାଇଜର ମ୍ୟାଡ଼ାମ୍ ପାଖକୁ ଆମେ ପଠାଉ। ତ ସୁପରଭାଇଜର ମ୍ୟାଡ଼ାମ୍ ତାକୁ ଫରୱାର୍ଡ଼ କଲେ 6 ମାସ ପୁରିଗଲା ପରେ ମମତା ମା ଜଣକ 3000 ଟଙ୍କା ପାଏ। ତ ସେଇ 3000 ଟଙ୍କାରେ ସେ ସବୁଜ ପନିପରିବା, ଫଳମୂଳ, ଆଇରନ୍ ଟ୍ୟାବଲେଟ୍, କ୍ୟାଲସିୟମ୍ ଟ୍ୟାବଲେଟ୍ ଖାଏ। ଆଇରନ୍ ଆମ ପାଖରୁ ପାଏ, କାରଣ ଆମେ ମେଡ଼ିକାଲରୁ ଯେଉଁ ମିଳିଥାଏ ଆଇରନ୍ ଟ୍ୟାବଲେଟ୍ ଆମେ ଦେଉ, ସେଇଟାରେ ସେ ଖାଆନ୍ତି। ଆଉ କ୍ୟାଲସିୟମ୍ ତ ଆମକୁ ଦିଆଯାଏନି, ତ ମେଡ଼ିକାଲରୁ ଦିଆଯାଏନି, ସେ ମେଡ଼ିସିନ ଷ୍ଟୋରରୁ କିଣିକି ଖାଆନ୍ତି। ଆଉ ତାଙ୍କୁ ଗୀତା, ଭାଗବତ, ଗାୟତ୍ରୀ ମନ୍ତ୍ର ଲେଖିବା ପାଇଁ ଆମେ ପରାମର୍ଶ ଦେଇଥାଉ। ବହୁତ ଜଣ ମା' କ'ଣ କରନ୍ତି, ନିଜର ଜମା ଧ୍ୟାନ ଦିଅନ୍ତିନି। ସେ ଘରର ସମସ୍ତଙ୍କ ପାଇଁ ଭଲ ଭଲ ସୁସ୍ୱାଦୁ ଖାଦ୍ୟ ଖାଇବାକୁ ଦିଅନ୍ତି, ଲାଷ୍ଟରେ ନିଜ ପାଇଁ କିଛି ରଖନ୍ତିନି, ଲେମ୍ବୁ ଲଙ୍କା ଲୁଣ ଲଗେଇ ଖାଇଦିଅନ୍ତି, ନିଜର ଧ୍ୟାନ ଦିଅନ୍ତିନି, ଯାହାଫଳରେ ପିଲାଟି କମ୍ ଓଜନ ହୁଏ ଆଉ ହେଉଛି ଭଲ ନାଗରିକ ବି ହେଇପାରେନି। ଗର୍ଭଧାରଣର ଶିଶୁ ଜନ୍ମର 2 ବର୍ଷ ପର୍ଯ୍ୟନ୍ତ, ଗର୍ଭଧାରଣର ଶିଶୁ ଜନ୍ମର 2 ବର୍ଷ ପର୍ଯ୍ୟନ୍ତ ତାକୁ 1000 ଡେ କୁହାଯାଏ। ଏଇ 1000 ଡେ ଭିତରେ ମା ଓ ଶିଶୁ ଭଲ ଭାବରେ ଖାଦ୍ୟ ଖାଇବା ଦରକାର। ଗର୍ଭଧାରଣ ବେଳେ ମା ଖାଇବା ଦରକାର, କାରଣ ମା ଖାଇଲେ ମା ଖାଦ୍ୟ ମାଧ୍ୟମରେ ପିଲା ପାଖକୁ ଯାଇପାରିବ। ତାପରେ ପିଲା ଯେତେବେଳେ ଜନ୍ମ ହେବ, 2 ବର୍ଷ ପର୍ଯ୍ୟନ୍ତ ତାକୁ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଖାଇବାକୁ ଦେବା ଦରକାର। 6 ମାସ ପରେ ମା କ୍ଷୀର ସହିତ ବାହାର ଖାଦ୍ୟ, ଯେମିତି ଆମେ ସବୁ ପ୍ରକାର ଖାଦ୍ୟ ଘରେ ଖାଉଛୁ, ତାକୁ ଅର୍ଦ୍ଧତରଳ ଅନୁପୂରକ ଖାଦ୍ୟ ଖାଇବାକୁ ଦେବା ଦରକାର। ମା ଯେଉଁ ଭଳିଆ ଖାଦ୍ୟ ଖାଇବ, କ୍ଷୀର ଆକାରରେ ଶିଶୁ ପାଖକୁ ସେଇଭଳିଆ ଖାଦ୍ୟ ପହଞ୍ଚିବ, ଶିଶୁ ସେଇଭଳିଆ ଖାଦ୍ୟ ଖାଇବ। ସୁସ୍ଥ ଶିଶୁଟିଏ ହେଲେ ସୁସ୍ଥ ନାଗରିକଟିଏ ହେବ ଆଉ ଆମ ଦେଶକୁ ଉଜ୍ଜଳ କରିବ। ମମତା ଯୋଜନା ଫାଷ୍ଟ ଇନଷ୍ଟଲମେଣ୍ଟ ପାଏ, ତା ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇଁ ସେ 9 ମାସ ପରେ ତାକୁ ଫର୍ମ ଫିଲ୍ଅପ୍ କରାଯାଏ। ତାକୁ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇଁ ପୁଣି ଆମେ ତାଙ୍କ ଘରକୁ ଯାଉ। ଚାଲନ୍ତୁ ଦେଖିବା ମୋର ମା' ମାନେ, ମମତା ମା' ମାନେ ଫାଷ୍ଟ ଇନଷ୍ଟଲମେଣ୍ଟ ପାଇ କେତେ ଖୁସି ଅଛନ୍ତି, ଆଉ ଫାଷ୍ଟ ଇନଷ୍ଟଲମେଣ୍ଟ ପାଇସାରିଲା ପରେ ତାଙ୍କ ଶିଶୁର ଜନ୍ମ ପରେ ଶିଶୁର ଓଜନ କେତେ ସୁନ୍ଦର ଭାବରେ ଭଲ ଓଜନ ହେଇଛି, ଆଉ ସମସ୍ତେ ସୁସ୍ଥ ମା ଛୁଆ ଦୁଇ ଜଣ ଯାକ ଅଛନ୍ତି। ଚାଲନ୍ତୁ ଦେଖିବା ତାଙ୍କୁ। ଇଏ ମୋର ଜଣେ ପ୍ରସୂତି ମା, ସେ ଫାଷ୍ଟ ଇନଷ୍ଟଲମେଣ୍ଟ ପାଇଯାଇଛନ୍ତି ମମତା ପଇସା। ଦେଖାଅ ତୁମର ମମତା ପଇସା ବହିଟା ଦେଖାଅ।
ଇଏ ତାଙ୍କର ପର୍ସନାଲ୍ ଆକାଉଣ୍ଟ। ଏଇ ଆକାଉଣ୍ଟକୁ ଆସିଛି ପଇସା। ତ ପଇସାରେ ଦିଦି କ'ଣ କଲ? ସେ ପଇସାକୁ ନେଇକି କ'ଣ କଲ?
ପିଲାର ସ୍ୱାସ୍ଥ୍ୟ ହେବା ପାଇଁ ଭଲ ଭଲ ଜିନିଷ ଖାଇନି ଆଉ।
ହଁ, ଆଉ ତୁମ ପୁଅର କେତେ କେଜି ଓଜନ ହେଇଛି?
3 କିଲୋ 600।
ବଡ଼ ପାଟିକୁ କେତେ କେଜି ଓଜନ ହେଇଛି?
3 କିଲୋ 600।
ତ ଭଲ ଖାଦ୍ୟ ଖାଇଲ ବୋଲି ତୁମର ପିଲାର ଓଜନ ଦେଖ, 3 କେଜି 600 ହେଇଛି। ହେଲା। ତାପରେ ଏକୁ ଯେତେବେଳେ 9 ମାସ ହେବ, 9 ମାସ ପରେ ଯେଉଁ ମିଳିମିଳା ଟୀକା ନେଇସାରିଲେ ପୁଣି ପାଇବ ଦ୍ୱିତୀୟ କିସ୍ତି 2000 ଟଙ୍କା। ଏବେ କେତେ ହଜାର ଟଙ୍କା ପାଇଛ ଫାଷ୍ଟ ଇନଷ୍ଟଲମେଣ୍ଟରେ? 3000 ଟଙ୍କା। ତ ହଉ, ଆସ, ତୁମର ମୋର ନେଇଯିବା ଫଟୋ। ଖୁସି ଅଛ ତ ମମତା ପଇସା ପାଇକି ଫାଷ୍ଟ ଇନଷ୍ଟଲମେଣ୍ଟ?
ଆଜ୍ଞା।
ଓକେ। ଇଏ ମୋର ଜଣେ ମମତା ମା ଫାଷ୍ଟ ଇନଷ୍ଟଲମେଣ୍ଟ ପାଇଛନ୍ତି। ତ ତୁମ ନାଁ କ'ଣ?
ମୁଁ କହିବି?
ହୁଁ।
ମିତାଲି ସାହୁ।
ମିତାଲି ସାହୁ। ଫାଷ୍ଟ ଇନଷ୍ଟଲମେଣ୍ଟରେ କେତେ ଟଙ୍କା ପାଇଛ?
କେତେ, 3000 ପାଇଛି।
3000 ପାଇଛ। ସେ 3000 ଟଙ୍କାରେ କ'ଣ କଲ?
ଏଇ ଦେହ କ'ଣ, ସିଝା ପନିପରିବା ଏମିତି ଖାଇନି।
ଫଳମୂଳ, ମାଛ ମାଂସ ସବୁ ଖାଇଲ। ହଁ, ତାପରେ ତୁମ ଝିଅ ଯେତେବେଳେ ଜନ୍ମ ହେଲା, ଜନ୍ମ ବେଳେ ଓଜନ କେତେ କେଜି ଥିଲା?
3 କେଜି 150।
3 କେଜି 150 ଥିଲା। ତାହେଲେ ତୁମେ ସବୁ ପ୍ରକାର ଖାଦ୍ୟ ଖାଇଲ, ସରକାର ଯେଉଁ ପଇସା ଦେଇଥିଲେ 3000 ଟଙ୍କା, ତାକୁ ଖାଇଲ, ସେଥିପାଇଁ ତୁମର ଭଲ ଶିଶୁଟିଏ ଜନ୍ମ ହେଲା। ତାପରେ ତୁମର ଝିଅକୁ 9 ମାସ ପୁରିଗଲାଣି, ଟୀକା ନେଇସାରିଛ, ତାର ବି ମୁଁ ଫିଲ୍ଅପ୍ କରିଦେଇଛି। ତାକୁ ବି ମୁଁ ତୁମକୁ ଦେଇଦେବି ତୁମର ପାଇବା ପାଇଁ ଆଉ 2000 ଟଙ୍କା। ହେଲା, ଆସ, ଦୁଇ ଜଣ ଯାକ ସେଲ୍ଫି ନେଇଯିବା। ହାଇ କରିଦିଅ। ମମତା ପଇସା ପାଇକି ବହୁତ ଖୁସି ବୋଲି କହିଦିଅ।
ମମତା ପଇସା ପାଇଁ ବହୁତ ଖୁସି।
ହଁ, thank you. ତ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇବା ପାଇଁ ଆମେ ଏଇ ଫର୍ମଟିକୁ ପୂରଣ କରିବା ପାଇଁ ଆମକୁ ତିନିଟି ଖାତା, ତିନୋଟି ଖାତା ସହିତ ଜଡ଼ିତ ରହିବାକୁ ପଡ଼ିବ। ଫାଷ୍ଟ ହେଉଛି ଟୀକାକରଣ। ଟୀକାକରଣ ପାଇଁ ଆମେ ଏଇ ଖାତାରେ ଟୀକାକରଣ, ଶିଶୁର ଟୀକାକରଣର ତାକୁ ମେନସନ୍ କରୁ। ତାପରେ ପିଲାର ଓଜନ, କେଉଁ କେଉଁ ଡେଟ୍ରେ ସେ ଟୀକା ନେଇଛି, ରୋଟା ନେଇଛି, ପୋଲିଓ ନେଇଛି, ତାକୁ ଆମେ ଆଡ଼୍ କରୁ। ତାପରେ ଓଜନ, ଇଏ ହେଲା ମୋର ଓଜନ ଖାତା। ଓଜନ ଖାତା। ତାର ଓଜନକୁ ଆମେ ଆଡ଼୍ କରୁ। କରିସାରିଲା ପରେ ତାଙ୍କର ଏଇ ଫର୍ମଟା ଫିଲ୍ଅପ୍ କରୁ। ଫର୍ମଟା ଫିଲ୍ଅପ୍ କରିକି ଆମେ ବ୍ଲକରେ ସବମିଟ୍ କରୁ। ନିଜେ ଗୋଟେ ରଖୁ ଆଉ ବ୍ଲକକୁ ଗୋଟେ ହାର୍ଡ଼ କପି ଦେଉ। ତାପରେ ମୋବାଇଲରେ ଏବେ ତାକୁ ବି ଆଡ଼୍ କରୁ। ଆଡ଼୍ କରିସାରିଲା ପରେ ସୁପରଭାଇଜର ମ୍ୟାଡ଼ାମ୍ ତାକୁ ଫରୱାର୍ଡ଼ କରନ୍ତି। ତାପରେ ମା ଜଣକ 2000 ଟଙ୍କା ମମତା ପଇସା ପାଏ। ତ ବିଶେଷ ଗୁରୁତ୍ୱ ଗର୍ଭଧାରଣର ଶିଶୁ ଜନ୍ମର 2 ବର୍ଷ ପର୍ଯ୍ୟନ୍ତ ବେଶୀ ଧ୍ୟାନ ଦେବା ଦରକାର, କାରଣ ସେତେବେଳେ 80 ଭାଗ ଶାରୀରିକ ମାନସିକ ବିକାଶ ହୋଇଥାଏ ଶିଶୁଟି। ଆଉ ଯେଉଁ 20 ଭାଗ ଥାଏ, 100 ଭାଗରୁ 20 ଭାଗ ଥାଏ, ସେ 20 ଭାଗ ବୁଢ଼ା ହେଲା ପର୍ଯ୍ୟନ୍ତ ଧୀରେ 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 ବିକଶିତ ହୁଏ। ତ ବହୁତ ଜଣ ଅଛନ୍ତି, ପିଲାଟା ଯେତେବେଳେ ଖରାପ ପିଲା ଜନ୍ମ ହେଇଯାଉଛି, ବିକଳାଙ୍ଗ ହେଉଛି କି ଯାହା ବି ହେଉଛି, ସେତେବେଳେ ମାଆଟିକୁ ଦିଆହେଉଛି କି ଦୋଷ କି ଖରାପ ପିଲା ଜନ୍ମ କଲା। ତ କାହିଁକି ଆମେ ଗର୍ଭବତୀ ଯେତେବେଳେ ଥିବ ମା, ତାର କାହିଁ ବେଶୀ ଧ୍ୟାନ ନ ଦେବା? ସେ ଭଲ ଖାଉଛି କି ନାହିଁ, ରେଷ୍ଟ ନେଉଛି କି ନାହିଁ, ଲାଷ୍ଟରେ ସେ କ'ଣ ଖାଉଛି, ଆମକୁ କେତେ ଖାଇବାକୁ ଦେଉଛି, ସେ ନିଜେ କେତେ ଖାଉଛି, ଲେମ୍ବୁ ଲୁଣ ଲଙ୍କା ଲଗେଇ ଖାଉନି ତ, ଆମେ ଯେଉଁ ଖାଦ୍ୟ ଖାଉଛୁ ସେ ସେଇ ଖାଦ୍ୟ ଖାଉଛି କି ନାହିଁ, ଆଉ ଆଇରନ୍ ଖାଉଛି କି ନାହିଁ, କ୍ୟାଲସିୟମ୍ ଖାଉଛି କି ନାହିଁ, ତାକୁ ବେଶୀ ଧ୍ୟାନ ଦେବା ଦରକାର। ଧ୍ୟାନ ଦେଲେ ସେ ଭଲ ଶିଶୁଟେ ଜନ୍ମ କରିବ, ଆଉ ଭଲ ଶିଶୁ ହେଲେ ସେ ଭଲ ନାଗରିକ ହେବ, ଆମ ଦେଶ ପାଇଁ ସୁରକ୍ଷା ଦେବ। ମୋ ଏରିଆର ସବୁ ମା' ମାନେ ବହୁତ ଭଲ।
ସେମାନେ ସେମାନଙ୍କର ପିଲାମାନଙ୍କୁ ଠିକ୍ସେ ଯତ୍ନ ନିଅନ୍ତି, ଭଲ ଖାଦ୍ୟ ଖାଆନ୍ତି। ସେମାନଙ୍କ ପିଲାମାନେ ବହୁତ ଭଲ ଓଜନ ଅଛନ୍ତି, ସବୁଜରେ ପଡ଼ୁଛି ସେମାନଙ୍କର। ଚାଲନ୍ତୁ ସେମାନଙ୍କ ସହିତ ମିଶିବା। ମୋର ସୁଇଟି ସୁଇଟି ପ୍ୟାରି ପ୍ୟାରି ମାମାମାନେ ସବୁ, ତାଙ୍କ ସହିତ ମିଶିବା, ଆଲୋଚନା କରିବା, ତାଙ୍କ ପିଲାମାନଙ୍କୁ ଦେଖିବା, ସେମାନେ ମମତା ପଇସା ପାଇକି କେତେ। ସେକେଣ୍ଡ ଇନଷ୍ଟଲମେଣ୍ଟ 2000, ଆଉ ପ୍ରଥମେ ପାଇଥିଲେ 3000, ତାପରେ ପାଇଲେ 2000, ଟୋଟାଲ ହେଲା 5000। 5000 ଟଙ୍କା ପାଇକି ସେ କେତେ ଖୁସି, ଚାଲନ୍ତୁ ତାଙ୍କ ସହିତ ମିଶିବା। ତ ଗଭର୍ଣ୍ଣମେଣ୍ଟ ତରଫରୁ ଗର୍ଭବତୀ, ପ୍ରସୂତି ମା, 6 ମାସରୁ 3 ବର୍ଷର ଶିଶୁମାନଙ୍କ ପାଇଁ ଯେଉଁ ଛତୁଆ, ସୁଜି ଲଡ଼ୁ ଆସୁଛି, ବାଦାମ ଲଡ଼ୁ, ତା ସହିତ ଅଣ୍ଡା ସପ୍ତାହ ମାସକୁ 12ଟା ଲେଖା ଦିଆହେଉଛି, ସବୁ ମାଆମାନଙ୍କୁ ଦିଆଯାଏ ଆଉ ସେମାନେ ଠିକ୍ ସମୟରେ ସବୁ ପ୍ରକାର ଖାଦ୍ୟ ଖାଆନ୍ତି। କ'ଣ?
ସସ୍ମିତା ସାହୁ।
ସସ୍ମିତା ସାହୁ, ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇସାରିଛ ମମତାର?
ହଁ।
କେତେ ଟଙ୍କା ପାଇଛ?
2000।
2000। ତାହେଲେ ସମୁଦାୟ କେତେ ଟଙ୍କା ପାଇଲ ମମତା ପଇସା? 5000। ନେଇକିରି କ'ଣ କଲ?
ଫଳମୂଳ ଖାଇଲୁ।
ସବୁ ପ୍ରକାର ଖାଦ୍ୟ ଖାଇଲ ତ? ମମତା ପଇସା ପାଇକି ଖୁସି ଅଛ କି ନାହିଁ? ବହୁତ ଖୁସି ତ?
ହଉ।
ହଉ, ଠିକ୍ ଅଛି। ହାଇ କରିଦିଅ। ନା କ'ଣ?
ମାନେ ଜୟନ୍ତୀ ବେହେରା।
ଜୟନ୍ତୀ ବେହେରା। ଇଏ ମୋର ମମତା ମା ଜଣେ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇଯାଇଛନ୍ତି। ସେକେଣ୍ଡ ଇନଷ୍ଟଲମେଣ୍ଟରେ କେତେ ହଜାର ପାଇଛ?
2000।
2000 ଟଙ୍କା। ତାହେଲେ ସମୁଦାୟ କେତେ ଟଙ୍କା ପାଇଲ?
5000।
5000 ପାଇଲ। 5000 ଟଙ୍କା ନେଇକିରି କ'ଣ କଲ?
ଫଳମୂଳ ଖାଇଲି, ହର୍ଲିକ୍ସ, ଫଳମୂଳ।
ହଁ, ଓକେ।
ମୁଁ ପାଇଲି କରୁ କରୁ କ'ଣ କରିସାରିଲଣି?
ଜଣେ ମମତା ମା 5000 ଟଙ୍କା ପାଇ ବହୁତ ଖୁସି ହୁଏ। ତ ତାକୁ ନେଇକରି ମୁଁ ଗୋଟେ କବିତାଟେ ନିଜେ ଲେଖିଛି, ତାର ନାଁ ରଖିଛି ସଫଳ ମମତା ଯୋଜନା। ସବିତା ମୋର ନାଁଟି, ଆନନ୍ଦପୁର ମୋର ଗାଁଟି। ସବିତା ମୋର ନାଁଟି, ଆନନ୍ଦପୁର ମୋର ଗାଁଟି। ବ୍ଲକ ମୋର ଆନନ୍ଦପୁର, ଜିଲ୍ଲା ମୋର କେନ୍ଦୁଝର। ବ୍ଲକ ମୋର ଆନନ୍ଦପୁର, ଜିଲ୍ଲା ମୋର କେନ୍ଦୁଝର। ସ୍ୱାମୀ ମୋର ସହଦେବ, ସମସ୍ତଙ୍କ ସଙ୍ଗେ ତା ଅତ୍ୟନ୍ତ ଭାବ। ସ୍ୱାମୀ ମୋର ସହଦେବ, ସମସ୍ତଙ୍କ ସଙ୍ଗେ ତା ଅତ୍ୟନ୍ତ ଭାବ। ଯେବେ ମୋ ପିଲା ମୋ ଗର୍ଭରେ ରହେ, ଅଙ୍ଗନବାଡ଼ି ଦିଦିଙ୍କୁ ମୁଁ ମନେ ପକାଏ। ଯେବେ ମୋ ପିଲା ଗର୍ଭରେ ରହେ, ଅଙ୍ଗନବାଡ଼ି ଦିଦିଙ୍କୁ ମୁଁ ମନେ ପକାଏ। ଦିଦିଙ୍କ କଥା ମାନି ଚଳେ, 6 ମାସରେ ମମତା ପଇସା ପାଏ। ଦିଦିଙ୍କ କଥା ମାନି ଚଳେ, 6 ମାସରେ ମମତା ପଇସା ପାଏ। 3000 ଟଙ୍କା ସେ ଥାଏ, ପୁଷ୍ଟିକର ଖାଦ୍ୟ ନିତି ଖାଏ। 3000 ଟଙ୍କା ସେ ଥାଏ, ପୁଷ୍ଟିକର ଖାଦ୍ୟ ନିତି ଖାଏ। ସକାଳୁ ରାତି 5 ଥର ଯାଏ। ସକାଳୁ ରାତି 5 ଥର ଯାଏ। ଶାଗ, ମାଛ, ମାଂସ, ଅଣ୍ଡା, କଲିଜା, ଫଳମୂଳ, ଦହି, ଦୁଧ, ଛେନା। ଶାଗ, ମାଛ, ମାଂସ, ଅଣ୍ଡା, କଲିଜା, ଫଳମୂଳ, ଦହି, ଦୁଧ, ଛେନା। ନିତି ରାତିରେ ଆଇରନ୍ ଖାଏ, ସୁସ୍ଥ ଶିଶୁଟିଏ ଜନ୍ମ ହୁଏ। ନିତି ରାତିରେ ଆଇରନ୍ ଖାଏ, ସୁସ୍ଥ ଶିଶୁଟିଏ ଜନ୍ମ ହୁଏ। ଶିଶୁର ଓଜନ 3 କେଜି। ଶିଶୁର ଓଜନ 3 କେଜି। ଶିଶୁ ଜନ୍ମ ଶୁଣି ସମସ୍ତେ ଖୁସି। ଶିଶୁ ଜନ୍ମ ଶୁଣି ସମସ୍ତେ ଖୁସି। ମିଠା ପିଠାରେ ଘର ପଡ଼ିଶା ଖେଳି ଉଠେ, ଶିଶୁ କାନ୍ଦ ଶୁଣି ମା ହସି ଉଠେ। ମିଠା ପିଠାରେ ଘର ପଡ଼ିଶା ଖେଳି ଉଠେ, ଶିଶୁ କାନ୍ଦ ଶୁଣି ମା ହସି ଉଠେ। ସଠିକ ସଂଲଗ୍ନ ସଠିକ ପଦ୍ଧତି, ଖୁଆଏ ମା ତାର କ୍ଷୀର ନୀତି। ସଠିକ ସଂଲଗ୍ନ ସଠିକ ପଦ୍ଧତି, ଖୁଆଏ ମା ତାର କ୍ଷୀର ନୀତି। ଦିଏ ତା ପିଲାକୁ ସବୁ ଟୀକା, ଦିଏ ତା ପିଲାକୁ ସବୁ ଟୀକା। 9 ମାସରେ ପାଏ 2000 ଟଙ୍କା। 9 ମାସରେ ପାଏ 2000 ଟଙ୍କା। ମମତା ଯୋଜନା ସଫଳ ହୁଏ। ମମତା ଯୋଜନା ସଫଳ ହୁଏ। ଦୁଇ କିସ୍ତିରେ ମା 5000 ପାଏ। ଦୁଇ କିସ୍ତିରେ ମା 5000 ପାଏ। ଶିଶୁଟି ସୁସ୍ଥ ସବଳ ହୁଏ, ମାଟି ବହୁତ ଖୁସି ହୁଏ। ଶିଶୁଟି ସୁସ୍ଥ ସବଳ ହୁଏ, ମାଟି ବହୁତ ଖୁସି ହୁଏ। ଦିଏ ଧନ୍ୟବାଦ ସରକାରଙ୍କୁ, ଦିଏ ଧନ୍ୟବାଦ ସରକାରଙ୍କୁ, ସରକାରଙ୍କ ସାଥେ ଅଙ୍ଗନବାଡ଼ି ଦିଦିଙ୍କୁ, ସରକାର ସାଥେ ଅଙ୍ଗନବାଡ଼ି ଦିଦିଙ୍କୁ। ମାଆର ମୁହଁରେ ହସ ଫୁଟିଲା, ମାଆର ମୁହଁରେ ହସ ଫୁଟିଲା, ମମତା ଯୋଜନା ସଫଳ ହେଲା। ମାଆର ମୁହଁରେ ହସ ଫୁଟିଲା, ମମତା ଯୋଜନା ସଫଳ ହେଲା। Thank you. Brinda Rajesh YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ। ସମସ୍ତେ ମୋର ମମତା ଯୋଜନାର ମୁଁ ଯେମିତି ସବୁ ବେନିଫିସିଆରୀକୁ ନେଇକରି, ସମସ୍ତଙ୍କ ସହିତ ନେଇକରି କେମିତି ସେ ମମତା ପଇସା ପାଉଛନ୍ତି, ତ ତାକୁ ନେଇକରି ଗୋଟେ କବିତା ଲେଖିଲି। ଆପଣମାନଙ୍କୁ କେମିତି ଲାଗିଲା? ଆଉ ସବସ୍କ୍ରାଇବ୍, ଲାଇକ୍ କରିବେ, କମେଣ୍ଟ, ନୂଆ ନୂଆ କମେଣ୍ଟ ଦେବେ। ତ ନେକ୍ସଟ ଭିଡ଼ିଓ କରିବା ପାଇଁ ମୁଁ ଖୁସି ହେବି ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବି।